ନମସ୍କାର। ଅନୁସନ୍ଧାନ ଓ ଜନବିଚାର ନ୍ୟୁଜ୍ର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୀବନ ରକ୍ଷାକାରୀ ଔଷଧ ଉପରେ ଆମେ ଆଲୋଚନା କରିବା। କିଛି ଦିନ ଭିତରେ ଭାରତ ସରକାର ଅତ୍ୟନ୍ତ କଲ୍ୟାଣକାରୀ କିଛି ଔଷଧ ଉପରେ ବ୍ୟାନ୍ ଲଗାଇଛନ୍ତି। ବହୁତ ବଡ଼ ବଡ଼ କମ୍ପାନୀ, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଆଗଧାଡ଼ିର କମ୍ପାନୀମାନଙ୍କର କାହାଣୀ ଉପରେ ମୁଁ ଆପଣଙ୍କର ନଜରକୁ ଆଣିବି। ଚାରିଟା କମ୍ପାନୀ, ଯେଉଁଟା ଏକ ନମ୍ବରରେ ଅଛି ଟରେଣ୍ଟ। ଇଲେକ୍ଟ୍ରାଲ ବଣ୍ଡ କିଣିବାରେ ମଧ୍ୟ ଏ କମ୍ପାନୀ ଆଗରେ। ଇଏ ସମୁଦାୟ, ଏ ଯେଉଁ କମ୍ପାନୀ, ଏ ସମୁଦାୟ 77 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ କିଣିଛନ୍ତି। ତା ଭିତରୁ 61 କୋଟି ଟଙ୍କା ବିଜେପିକି ଯାଇଥିଲା ବେଳେ 5 କୋଟି ଟଙ୍କା କଂଗ୍ରେସକୁ, ସମାଜବାଦୀ ପାର୍ଟିକି 3 କୋଟି ଟଙ୍କା ଏବଂ ଆମ୍ ଆଦମୀ ପାର୍ଟି 1 କୋଟି ଟଙ୍କା ନେଇଛନ୍ତି। ଇଏ ଟରେଣ୍ଟ କମ୍ପାନୀ କ'ଣ କରନ୍ତି? ଦୁଇଟା ଜୀବନ ରକ୍ଷାକାରୀ ଔଷଧ ତିଆରି କରନ୍ତି, ଯାହାର ଦୁଇଟା ଔଷଧର ମାନ ଯେତେବେଳେ ପରୀକ୍ଷା କରାଗଲା, ତା ଭିତରେ ସବୁଯାକ ନିମ୍ନମାନର ଏବଂ ଏହା ବ୍ୟବହାର ଯୋଗ୍ୟ ନୁହେଁ ମଧ୍ୟ। ସରକାର ତାପରେ ବ୍ୟାନ୍ ଲଗେଇଲେ। ସେ ଔଷଧ ଭିତରୁ ଆମେ ପ୍ରତିଦିନ ୟୁଜ୍ କରୁଥିବା ସାଲିକାର ଆଉ ଆପଣଙ୍କର ହେଉଛି ମଣ୍ଟାୟାର ଏଲସି, ଏଇ ଯେଉଁ ଦୁଇଟା ମଣ୍ଟେକ୍ ଏଲସି କହନ୍ତୁ, ମଣ୍ଟା କିଏ କେଉଁ ନାଁ ଦେଇ କରୁଛି, ମଣ୍ଟାର ଏଲସି ଆଉ ସାଲିକାର, ଏ ଦୁଇଟାର ଗୁଣବତ୍ତାକୁ ଯେତେବେଳେ ପରୀକ୍ଷା କରାଗଲା, ଏ ଗୁଣବତ୍ତା ଦୁଇଟା ତାଙ୍କର ଲୋକର ଶରୀର ପାଇଁ ହାନିକାରକ, କ୍ଷତିକାରକ ଏବଂ ଏହାକୁ ଯଦି ଆପଣଙ୍କର ବ୍ୟବହାର କରାଯାଏ ତାହେଲେ କିଛି ବି ଅଘଟଣ ଘଟିପାରେ। ଏହାପରେ ଆସିଲା ରିପୋର୍ଟ। ଦ୍ୱିତୀୟ ନମ୍ବରରେ ଆସିଲା ଆଲକେମ୍। ଆଲକେମ୍ କମ୍ପାନୀ ସମସ୍ତେ ଆମେ ଜାଣିଥିବା, ପ୍ୟାନ୍ ଡି ଯେଉଁମାନେ ବ୍ୟବହାର କରୁଛନ୍ତି ଗ୍ୟାଷ୍ଟ୍ରିକ୍ ପାଇଁ, ଗ୍ୟାସ୍ ଔଷଧ ପ୍ୟାନ୍ ଡି, ଏ ପ୍ୟାନ୍ ଡିର ଇଏ ମାନୁଫ୍ୟାକ୍ଚରିଂ କମ୍ପାନୀ ହେଉଛି ଏ ଆଲକେମ୍। ଏ ଆଲକେମ୍ କ'ଣ କରିଛି ନା ଇଏ ବି ଇଲେକ୍ଟ୍ରାଲ ବଣ୍ଡ କିଣିଛି। ଏ ଇଲେକ୍ଟ୍ରାଲ ବଣ୍ଡ ଯେଉଁ କିଣିଛି, ତା ଭିତରେ ଇଏ କ'ଣ କରିଛି ନା 25 କୋଟି ଟଙ୍କା ବିଜେପିକି ଦେଇଛି ଆଉ ଇଏ ଇଲେକ୍ଟ୍ରାଲ ବଣ୍ଡ କିଣିଛି। ତେଣୁ ଆ ପରେ ଏବେ ଯେଉଁ ବ୍ୟାନ୍ ଲଗା ହେଇଛି, ଏମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ସନ୍ଦେହାତ୍ମକ। ଇଏ ଜୀବନ ରକ୍ଷାକାରୀ ଔଷଧ, ୟାକୁ ସେବନ କଲେ ମଣିଷର ଜୀବନ ରକ୍ଷା ହେଇଥାଏ, କିନ୍ତୁ ଏ ଔଷଧ ଏତେ ନିମ୍ନ ଗୁଣବତ୍ତାର ଅଛି, ଏ ଔଷଧ ଏତେ ନକାରାତ୍ମକ ଅଛି, ଯାହା ଶରୀରରେ କ୍ଷତି ମଧ୍ୟ ପହଞ୍ଚାଇ ଯାଇପାରେ ମଧ୍ୟ, ବିଶେଷଜ୍ଞମାନଙ୍କ ରିପୋର୍ଟରୁ ଯାହା ଜଣାପଡ଼ୁଛି। ତୃତୀୟ ନମ୍ବର କମ୍ପାନୀ ହେଉଛି ହେଟେରୋ ଲାବ୍ସ। ହେଟେରୋ ଲାବ୍ସ କ'ଣ କରିଛି ନା 20 କୋଟି ଟଙ୍କା ବିଜେପି, ଏ ତେଲେଙ୍ଗାନା ଶାସିତ ଯେଉଁ ସରକାର ଥିଲେ ଆମର ଚନ୍ଦ୍ରଶେଖର, ଯେଉଁ ଏସ୍ ଚନ୍ଦ୍ର, ତାଙ୍କୁ ଦେଇଛି। 5 କୋଟି ଟଙ୍କା ବିଜେପିକି ଦେଇଛି। ଆଉ ଗୋଟେ କମ୍ପାନୀ ଆସିଛି ସନ୍ ଫାର୍ମା, ଯାହା 31 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ କିଣିକିରି ବିଜେପିକି ଦେଇଛି। ଆପଣମାନେ ଏଇଠି ଚିନ୍ତା କରନ୍ତୁ, ଲୋକ ଜୀବନ ରକ୍ଷା କରିବା ପାଇଁ କେଉଁଠି ବନ୍ଧା ପକେଇ, ଛନ୍ଦା ପକେଇ, ନିଜ ଘରକୁ କେଉଁଠି ବନ୍ଧକ ରଖି, କାହାଠୁ ଧାର ଆଣି ଉଧାର ଆଣି ଏଇ ଯେଉଁ କମ୍ପାନୀମାନଙ୍କର ଔଷଧ କିଣୁଛି, ଜୀବନ ରକ୍ଷା କରିବା ପାଇଁ ବଡ଼ ବଡ଼ ହସ୍ପିଟାଲରେ ଦାଖଲ ହେଉଛି, ଏଇମାନଙ୍କର ପଇସା ଯାଇକିରି ଏ କମ୍ପାନୀରେ ବିନିଯୋଗ ହେଉଛି। ଯେଉଁ କମ୍ପାନୀମାନଙ୍କର ଫଳସ୍ୱରୂପ ଏଇ ଯେଉଁ ଔଷଧ ତିଆରି କରୁଛନ୍ତି, ଲୋକ କଲ୍ୟାଣକାରୀ ହେବା ପରିବର୍ତ୍ତେ ଲୋକକୁ ଇଏ କ'ଣ କରିବ? ଜୀବନକୁ ବିପଦରେ ପକେଇଦେବ। ଲୋକ କ'ଣ କରିବ? ବିପଦାପନ୍ନ ହେଇଯିବ। ଲୋକ କ'ଣ କରିବ? ମରଣାନ୍ତକ ହେଇପାରେ। ଏ ଆଶଙ୍କା ଉପୁଜିଛି। ତେଣୁ ଏଇ ଯେଉଁ ପାରାସିଟାମଲ କହନ୍ତୁ, ଆକୁ ମିଶେଇ ଆହୁରି 56ଟା ଔଷଧ ଉପରେ ବ୍ୟାନ୍ ଲାଗିଛି। ଆପଣ ଚିନ୍ତା କରନ୍ତୁ, ଏଇ ଟାଇପ୍ର ଔଷଧ ତିଆରି କରୁଥିବା, ଲୋକମାରଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବା, ଲୋକମାରଣ ନୀତିରେ ନିଜେ ଇନଭଲ୍ଭ ହେଇଥିବା ଏଇ ଯେଉଁ କମ୍ପାନୀମାନଙ୍କୁ କିଏ ରକ୍ଷା କରୁଛି? ଯଦି ଇଲେକ୍ଟ୍ରାଲ ବଣ୍ଡକୁ ଏମାନେ କିଣୁଛନ୍ତି, ବିଭିନ୍ନ କମ୍ପାନୀ କି ନିର୍ବାଚନ ଚାନ୍ଦା ଦଉଛନ୍ତି, ନିର୍ବାଚନ ଚାନ୍ଦା ନେଇକିରି ବିଭିନ୍ନ ରାଜନୈତିକ ଦଳମାନେ ଉପକୃତ ହେଉଛନ୍ତି, ଶାସକକୁ ଆସୁଥିବା ଯେଉଁ କେଉଁ ଦଳ ହଉନା କାହିଁକି, ସେ କେମିତି ଏ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ କରିବ ତାହା ଦେଖିବାକୁ ବାକି ରହିଲା। ଯେଉଁ କମ୍ପାନୀମାନେ ଚାନ୍ଦାରେ, ଯେଉଁ କମ୍ପାନୀମାନଙ୍କ ଚାନ୍ଦାରେ ଇଏ ରାଜନୈତିକ ଦଳମାନଙ୍କର ପୃଷ୍ଠପୋଷକତା କରୁଥିବା ଏଇ କମ୍ପାନୀମାନେ ଏପଟେ ମଣିଷ ମାରି ବଣି ମାରି ଝିଣ୍ଟିକା ପୋଷ ଯେଉଁ ନୀତି, ଆଙ୍କର କେତେ ଦିନ ଚାଲିବ? ଏଇମାନେ କ'ଣ କରିବେ ନା ଏପଟୁ ନେଇ ସେପଟେ ପୁରେଇ ଲୋକ ମରିଯାଆନ୍ତୁ, ଆମେ କିନ୍ତୁ କୋଟିପତି ହେବାରେ ବ୍ୟସ୍ତ। ୟା ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସିଭିଲ ସୋସାଇଟି ଏହାକୁ ବିରୋଧ କରୁଛି। ତେଣୁ ଏଇ ଯେଉଁ ଲୋକ ହନନକାରୀ, ଲୋକ ମାରଣକାରୀ ଔଷଧ ତିଆରି କରୁଥିବା କମ୍ପାନୀମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏମାନଙ୍କ ବେପାର ଉପରେ ରୋକ ଲଗାଯାଉ, ଏମାନଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ। ଏହା ହେଉଛି ଆମର ଦାବି ଏବଂ ଆପଣ ସମସ୍ତମାନଙ୍କର ଜନତା, ସାଧାରଣ ଜନତାର ଦାବି। ଯେଉଁ ଔଷଧ ଜୀବନ ବଞ୍ଚେଇ ପାରୁନି, ସେଇ ଔଷଧ ଲୋକକୁ ମାରିବା ପାଇଁ ଯଦି ଉଦ୍ଦିଷ୍ଟ, ତାକୁ ଜମା କାଳକ୍ଷେପ ନୀତି ଅବଲମ୍ବନ ନ କରି, କାଳ ବିଳମ୍ବ ନ କରି ତାପରେ କାର୍ଯ୍ୟାନୁଷ୍ଠାନ ହେଉ। 56ଟା 58ଟା ଔଷଧ ବ୍ୟାନ୍ କରିଦେଲେ ହେବନି। ସବୁ ମାନୁଫ୍ୟାକ୍ଚରିଂ ୟୁନିଟ୍, ଯେଉଁମାନେ ଔଷଧ ତିଆରିକାରୀ, ଔଷଧ ବିତରଣକାରୀ ସଂସ୍ଥାମାନଙ୍କର କାଗଜପତ୍ରକୁ ଟିକିନିକି ଯାଞ୍ଚ କରାଯାଉ, ସତ୍ୟ ପଦାକୁ ଆସୁ। ଏତେ ସମୟ ଧରି ଜନବିଚାର ଅନୁସନ୍ଧାନ ନ୍ୟୁଜ୍କୁ ଆପଣ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଆଜି ପାଇଁ ଏତିକି।
Seconde.